ଦୀପ୍ତିକୁ ମନଭରି ଗେହିଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ ମୁଁ କେମିତି ମୋ ସାଙ୍ଗ ଦୀପ୍ତିକୁ ଗେହିଁଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମେ ଏଇ ଷ୍ଟୋରିଟିକୁ ଶୁଣୁଛନ୍ତି ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ବେଲ୍ ଆଇକନ୍ରେ ଅଲ୍ ଉପରେ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆମେ ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ସାଙ୍ଗମାନେ, ମୁଁ ଏବେ ଦୀପ୍ତି ବିଷୟରେ କହୁଛି। ସାଙ୍ଗମାନେ, ଏହି କାହାଣୀଟି ପ୍ରାୟ 11 ବର୍ଷ ତଳର, ଯେତେବେଳେ ମୁଁ ମୋ କଲେଜ ଗ୍ରାଜୁଏସନ୍ କରୁଥିଲି ଶହୀଦନଗରରେ। ଆଉ ସେ ଟାଇମ୍ରେ ସେଇଠି ଗୋଟେ ଲୋକାଲ୍ ଝିଅ ରହି ପଢ଼ୁଥିଲା। ତାଙ୍କ ଦୀପ୍ତିଙ୍କ ଘର ହେଉଛି କେନ୍ଦ୍ରାପଡ଼ା। ସେ ସେଠି ଶହୀଦନଗରରେ ରହି BMC କଲେଜରେ ଆମେ ପଢ଼ୁଥିଲୁ। ସାଙ୍ଗମାନେ, ପ୍ରଥମେ ତ ମୁଁ ଟିକେ ଡରକୁରା ଟାଇପ୍ର ପିଲା ଥିଲି। ମୁଁ ବେଶୀ ଝିଅମାନଙ୍କ ସାଙ୍ଗେ ମିଶେନି। କିନ୍ତୁ ଦୀପ୍ତି ଜଣେ ଖୋଲା ବିଚାରବାଲା ଝିଅ ଥିଲେ। ତାଙ୍କୁ ମାନେ ବହୁତ ଓପନ୍ ମାଇଣ୍ଡେଡ଼୍ ଥିଲା ପୁଅମାନଙ୍କ ବିଷୟରେ। ସାଙ୍ଗମାନେ, ମୁଁ ଏବେ କହୁଛି ଦୀପ୍ତିଙ୍କ ବିଷୟରେ ଟିକେ। ଦୀପ୍ତି ଦେଖିବାକୁ ବହୁତ ସୁନ୍ଦର, ଗୋରା ତକ୍ ତକ୍। ତାଙ୍କ ଫିଗର ପ୍ରାୟ 32-36 ହେବ। ଦୁଧ ସାଇଜେସ୍ ଦୁଧ ପାଇଛନ୍ତି। ଯେତେବେଳେ ଡ୍ରେସ୍ ପିନ୍ଧିକି ଚାଲିଯାଆନ୍ତି, ପୁଅଙ୍କର ବାଣ୍ଡ ନ ଉଠିବା ପୁଅଙ୍କର ବାଣ୍ଡ ବି ଉଠିଯିବ। ମୁଁ ସବୁବେଳେ ଭାବେ କେମିତି ଦୀପ୍ତିଙ୍କୁ ପଟେଇକି ଗେହିଁବି, କେମିତି ପଟେଇବି, ମୁଁ ସ୍ୱପ୍ନରେ ଦେଖୁଥାଏ। ଆଉ ଏହି ସୁଯୋଗ ମୋତେ ମିଳିଗଲା ଗୋଟେ ଥର, ଯେତେବେଳେ ଦୀପ୍ତି ଗୋଟେ ରାତିରେ ଆସି ମୋ ରହୁଥିବା କ୍ୱାର୍ଟରରେ ଆସି ପହଞ୍ଚିଗଲେ। ସାଙ୍ଗମାନେ, ସେଦିନ ଗୋଟେ ରାତିରେ ପ୍ରବଳ ବର୍ଷା ହେଉଥାଏ। ପ୍ରବଳ ବର୍ଷାରେ ଦୀପ୍ତି ବୋଧହୁଏ କୁଆଡ଼େ ସପିଂ କରିବାକୁ ଯାଇଥିଲେ ଆଉ ତାଙ୍କ ଗାଡ଼ିଟି ମୋରି ଘର ସିଧା କ୍ୱାର୍ଟରରେ ଖରାପ ହେଇଗଲା। ସେ ସମସ୍ତଙ୍କୁ ହେଲ୍ପ ମାଗିଲେ, ବଟ୍ କେଉଁ ସାଙ୍ଗ ତାଙ୍କର ହେଲ୍ପ କଲେନି। ସେଥିପାଇଁ ସେ ବାଧ୍ୟ ହୋଇ ମୋତେ ଫୋନ୍ କଲେ। ମୋତେ ଫୋନ୍ କଲା କ'ଣ, ମୁଁ ତାଙ୍କୁ ଜଣେଇଦେଲି ଯେ ମୁଁ ତ ସେଇ ଜଷ୍ଟ ପାଖରେ ହିଁ ରହୁଛି, ତୁମେ ଗୋଟେ କାମ କର, ମୁଁ ଛତା ନେଇକି ଯାଉଛି ଆଉ ତୁମେ ମୋ ସାଙ୍ଗେ ମୋ କ୍ୱାର୍ଟରକୁ ପଳେଇ ଆସ, ବର୍ଷା ଛାଡ଼ିଲେ ଘରକୁ ପଳେଇବ। ସେ ମଧ୍ୟ ରାଜି ହୋଇଗଲେ ଆଉ ମୋ କ୍ୱାର୍ଟରକୁ ଆସିଲେ। ସେତେବେଳେ ମୁଁ ମୋ କ୍ୱାର୍ଟରରେ ଏକୁଟିଆ ରହୁଥିଲି, କାରଣ ଜାଣିଥିବେ ବ୍ୟାଚଲର୍ ପୁଅମାନେ ପ୍ରାୟତଃ ଏକୁଟିଆ ରହିବାକୁ ପସନ୍ଦ କରନ୍ତି, ନହେଲେ କିଛି ସାଙ୍ଗମାନଙ୍କ ସହିତ। କିନ୍ତୁ ମୋର ସାଙ୍ଗମାନେ କେହି ବେଶୀ ମୁଁ କାରଣ ମୋ ରୁମ୍ରେ ରୁହନ୍ତିନି, ମୁଁ ଏକୁଟିଆ ରହେ। ଦୀପ୍ତି ଏବେ ମୋ ରୁମ୍କୁ ଆସିଲେ। ମୁଁ ଦେଖିଲି ଯେ ଦୀପ୍ତି ଟିକେ ଡ୍ରଙ୍କ ଅଛନ୍ତି ଆଉ ଡ୍ରଙ୍କ ହେଇକି ଟିକେ ଭଲକି ଢୁଳେଇ ଢୁଳେଇ ହେଉଛନ୍ତି। ତାପରେ ମୁଁ ତାଙ୍କୁ ପୋଛିବା ପାଇଁ ଦେଲି, କିନ୍ତୁ ସେ କିଛି ହୋସରେ ନଥିଲେ ଆଉ ଯାଇକି ନିଜ ଶେଯ ଉପରେ ପଡ଼ିଗଲେ। ମୁଁ ଦେଖିଲି ଦୀପ୍ତି କିଛି ସମୟ ପରେ ବହୁତ ଜୋରରେ ଥରୁଛନ୍ତି, କାରଣ ବର୍ଷାରେ ଓଦା ହୋଇଯାଇଥିବାରୁ ତାଙ୍କୁ ବହୁତ ଶୀତ ଲାଗୁଛି ଆଉ ତାଙ୍କ ଦେହ ତାତିକି କମ୍ପୁଛି। ତାପରେ ସାଙ୍ଗମାନେ, ମୁଁ ଆଉ କିଛି ବିଚାର ନକରି ତାଙ୍କ ମୁଣ୍ଡରେ ପ୍ରଥମେ ତାଙ୍କ ଡ୍ରେସ୍ ଚେଞ୍ଜ କରିବାକୁ ଭାବିଲି, କିନ୍ତୁ ଭୟ ଲାଗିଲା, ଗୋଟେ ଝିଅର ଯଦି ଡ୍ରେସ୍ ଖୋଲିବି କ'ଣ ହେବ। ମୁଁ ତାଙ୍କୁ ସେଇ ପରିସ୍ଥିତିରେ ଆଉ ଖରାପ ନଜରରେ ନ ଦେଖି ତାଙ୍କ ଡ୍ରେସ୍ ଚେଞ୍ଜ କଲି। ଡ୍ରେସ୍ ଚେଞ୍ଜ କରୁ କରୁ ମୁଁ ତାଙ୍କ ଦୁଧ ବିଆ ଉପରେ ନଜର ପଡ଼ିଲା। ତାପରେ ମୋର ହୃଦୟ ଧୀରେ ଧୀରେ ପରିବର୍ତ୍ତନ ହେବା ଲାଗିଲା। ମୁଁ ଗେହିଁଆ ସ୍ୱପ୍ନ ବିଷୟରେ ଭାବିଲି ଯେ ଏଇଭଳିଆ ସୁଯୋଗ ମେ ବି ଆଉ ଲାଇଫ୍ରେ କେବେ ମିଳିବନି ଦୀପ୍ତିକୁ ଗେହିଁବା ପାଇଁ। ତାପରେ ସାଙ୍ଗମାନେ, ଏବେ ଦୀପ୍ତିଙ୍କ କପଡ଼ା ସବୁ ଖୋଲିଲି। ସେଇ ଟାଇମ୍ରେ ବହୁତ ଟିକେ ଟିକେ ଦୀପ୍ତି ହୋସରେ ଥିଲେ। ସେ ଭାବୁଥିଲେ ଯେ ମୁଁ ତାଙ୍କ ବୟଫ୍ରେଣ୍ଡ ରାହୁଲ ବୋଲି ବୋଧେ। ସେ କହିଲେ, "ରାହୁଲ, ପ୍ଲିଜ୍ ମୋ ନିକଟକୁ ଆସ।" ତାପରେ ସିଏ ମୋତେ ଭିଡ଼ି ନେଇ ମୋତେ କିସ୍ କରିବାକୁ ଲାଗିଲେ। ଧୀରେ ଧୀରେ ମୁଁ ତାଙ୍କୁ ଛଡ଼େଇବାକୁ ଚେଷ୍ଟା କଲି, କିନ୍ତୁ ଧୀରେ ଧୀରେ ମୁଁ ତାଙ୍କ ଆଡ଼କୁ ଅତି ନିକଟତର ହେବାକୁ ଲାଗିଲି। ଏମିତି କିଛି ସମୟ କିସ୍ କଲା ପରେ ଦୀପ୍ତିଙ୍କୁ ଆଉ ମୁଁ ମୋ ନିଜଠୁ ଅଲଗା କରିପାରିଲିନି ଆଉ ତାଙ୍କୁ ମଧ୍ୟ ମୁଁ ସାଥ ଦେଲି। ତାପରେ ଏମିତି କିଛି ସମୟ କଲା ପରେ ମୁଁ ଦୀପ୍ତିଙ୍କର ଧୀରେ ଧୀରେ ସବୁତକ କପଡ଼ା ଓହ୍ଲେଇବାରେ ଲାଗିଲି ଆଉ ନିଜର ମଧ୍ୟ ଓହ୍ଲେଇବାରେ ଲାଗିଲି। ପ୍ରଥମେ ତାଙ୍କ ଦୁଧକୁ ଦଳିଲି। ସାଙ୍ଗମାନେ, ତାଙ୍କ ଦୁଧକୁ, 36 ସାଇଜ୍ ଦୁଧକୁ ଦଳିବାର ମଜା ବି କିଛି ନିଆରା। ତାପରେ ତାଙ୍କ ଦୁଧ ଦଳିବା ପରେ, ତାଙ୍କ ଦୁଧ ଦଳିଲା ପରେ ମୁଁ ଏବେ ତାଙ୍କ ତଳକୁ ଆଇଲି। ତାଙ୍କ ନାହିରେ ମୁଁ ଜିଭ ମାଇଲି। ଜିଭ ମାରି ସାରିଲା ପରେ ଦୀପ୍ତିଙ୍କ ବିଆ ଆଡ଼କୁ ଆଇଲି। ସାଙ୍ଗମାନେ, ଦୀପ୍ତିଙ୍କ ବିଆ ବାହାରୁ ଟିକେ ଟିକେ ପୁରା କ୍ଲିନ୍ ସେପ୍ର ବିଆ ଆଉ ବାହାରେ ଟିକେ ଟିକେ ଜଷ୍ଟ କଳା, ବଟ୍ ଭିତରେ ପୁରା ଗୋଲାପି ଗୋଲାପି। ସାଙ୍ଗମାନେ, ଦୀପ୍ତିଙ୍କ ବିଆକୁ ମୁଁ ପୁରା ମୁହଁ ଲଗେଇକି ଚାଟି ଚାଟି ଚାଲିଲି ଆଉ ଧୀରେ ଧୀରେ ଦୀପ୍ତି ଓ ହଁ ୟ ୟ ୟ, ପ୍ଲିଜ୍ ପ୍ଲିଜ୍ ରାହୁଲ କର, ପ୍ଲିଜ୍ ରାହୁଲ କର, ଏମିତି ଏମିତି ହେଉଥାଏ। ତାପରେ ମୁଁ ତାକୁ ଧୀରେ ଧୀରେ ଚାଟିଲି। ତାପରେ ମୁଁ ମୋ 8 ଇଞ୍ଚିଆ ବାଣ୍ଡ ବାହାର କଲି ଆଉ ଦୀପ୍ତିଙ୍କୁ ବିଆରେ ପୁରେଇବାକୁ ଚେଷ୍ଟା କଲି। କିନ୍ତୁ ଯେତେବେଳେ ମୁଁ ବାଣ୍ଡ ପୁରେଇଛି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଦୀପ୍ତିଙ୍କର ଗୋଟେ ବୟଫ୍ରେଣ୍ଡ ଥାଇ ମଧ୍ୟ ଦୀପ୍ତି ଭର୍ଜିନ୍ ଥିଲେ। ମୁଁ ଜାଣିନଥିଲି ଯେ ଦୀପ୍ତି ଭର୍ଜିନ୍ ଅଛନ୍ତି। କିନ୍ତୁ ମୋତେ ମୁଁ ଯାହା ହଉ ନିଜକୁ ଧନ୍ୟ ମନେ କଲି ଯେ ଯାହା ହଉ, ମୋ ପ୍ରଥମ ମାଲ ମୁଁ ଗୋଟେ ଭର୍ଜିନ୍ ଝିଅ ସାଙ୍ଗେ ସେକ୍ସ କରୁଛି। ତାପରେ ମୁଁ ଦୀପ୍ତିଙ୍କୁ କିଛି ସମୟ ପୁରେଇବାକୁ ଚେଷ୍ଟା କଲି, ମୋ ବାଣ୍ଡ ପଶିଲାନି। ତେଣୁକରି ମୁଁ ମୋ ରୁମ୍ରୁ ମୋର ଗାର୍ନିୟର ଅଏଲ୍ ଆଣି ମୋ ବାଣ୍ଡରେ ଯୋନିରେ ମାଇଲି ଆଉ ଦୀପ୍ତିଙ୍କ ଯୋନିରେ ପୂରେଇବାକୁ ଚେଷ୍ଟା କଲି। ତାପରେ ଦୀପ୍ତିଙ୍କ ବିଆରେ ଟୋଟାଲ୍ ବସିଲା। ସେଥିପାଇଁ ଗୋଟେ ଜୋରଦାରିଆ ଷ୍ଟ୍ରୋକ୍ ମାରିଲି। ସେ ବିକଳାକୁଳ ହେଇ ଉଠି ପଡ଼ିଲେ, ମରିଗଲି ରାହୁଲ, ପ୍ଲିଜ୍ କରନି, ପ୍ଲିଜ୍, ବହୁତ ଜୋର କାଟୁଛି, ପ୍ଲିଜ୍ ରାହୁଲ, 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 ପ୍ଲିଜ୍ ରାହୁଲ, ରାହୁଲ। ସେ ଏମିତି ରାହୁଲ ରାହୁଲ ହେଇ ଚିଲଉଥାନ୍ତି, କିନ୍ତୁ ମୁଁ ଶୁଣୁନଥାଏ। ଏବେ ମୁଁ ମୋ ଟପ୍ ସ୍ପିଡ଼କୁ ଆସିଗଲି। ପ୍ରଥମେ ତାଙ୍କ ବିଆକୁ ପ୍ରାୟ 15ରୁ 20 ମିନିଟ୍ ଗେହିଲା ପରେ ଏବେ ତାଙ୍କୁ ଡଗି ପୋଜିସନ୍ରେ ଆଣି ତାଙ୍କ ଗାଣ୍ଡି ଆଉ ବିଆରେ ଗାଣ୍ଡି ମାଇଲି। ତାପରେ ତାଙ୍କୁ ଖଟ ସାଇଡ଼କୁ ଭିଡ଼ି ନେଇ ତାକୁ ଖଟ ଦାଢ଼ରେ ମୋ କାନ୍ଧ ଉପରେ ଗୋଡ଼ ଥୋଇ ତାଙ୍କୁ ଦୂର ଦୂର ବାଟେଇ ଯାଉଥାଏ। ଦୀପ୍ତି ଖାଲି ଓ ଉଃ ୟା, ମରିଗଲି, ରାହୁଲ ପ୍ଲିଜ୍, ରାହୁଲ ପ୍ଲିଜ୍, ରାହୁଲ ପ୍ଲିଜ୍ କରନି, ଫାଟିଯିବ, ରାହୁଲ ପ୍ଲିଜ୍, ରାହୁଲ ପ୍ଲିଜ୍, ଏମିତି ଦୀପ୍ତି ରଡ଼ି କରୁଥାନ୍ତି, କିନ୍ତୁ ମୁଁ ଜମାରୁ ଶୁଣୁନଥାଏ। ଏବେ ଦୀପ୍ତିଙ୍କୁ ମୁଁ ଗେହିଁ ଚାଲିଥାଏ, ଗେହିଁ ଚାଲିଥାଏ, ଗେହିଁ ଚାଲିଥାଏ। ଏମିତି ଗେହିଁ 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 ମୋର ବୀଜ ବାହାରିବା ସମୟ ଆସିଲା। ଭାବିଲି କ'ଣ କରିବି, ଏତେ ସୁନ୍ଦର ଝିଅ ପେଟରେ ଯଦି ବୀଜ ପକେଇବି ମୋତେ ଭଲ ଲାଗିବନି। ତାପରେ ମୁଁ ଦୀପ୍ତିଙ୍କ ବିଆ ଭିତରେ ହିଁ ମୁଁ ସବୁତକ ବୀଜ ଲିକ୍ କରିଦେଲି ଆଉ ତାଙ୍କରି ଉପରେ ଶୋଇପଡ଼ିଲି। ଏମିତି ସକାଳ ଯାଏଁ ଶୋଇରହିଲି। ସକାଳେ ତ ଦୀପ୍ତି ଉଠିଲା ଆଉ ମୋତେ ତା ଶେଯରେ ଦେଖିଲା, ବହୁତ ସେ କାନ୍ଦିଲା। ସେ କହିଲା, ଇଏ ତୁମେ କ'ଣ କଲ? ମୁଁ କହିଲି, ଦୀପ୍ତି, ଯାହା ତ ଭୁଲ ହେଇଗଲା ହେଇଗଲା, ମୁଁ ତୁମକୁ ମ୍ୟାରେଜ୍ କରିବି, ଆଉ କିଛି ପ୍ଲିଜ୍ ମୋତେ କ୍ଷମା କରିଦିଅ। ତାପରେ ସେ ମୋତେ କେସ୍ କରିବ ବୋଲି ଧମକ ଦେଲା। ମୁଁ ମଧ୍ୟ ବହୁତ ଡରିଗଲି, ଯଦି କେସ୍ ହେଇଯିବ ମୋର କ'ଣ ଅବସ୍ଥା ହେବ। ତା ପରଦିନ ମୁଁ ଶୁଣିଲି ଯେ ସେ ତା ବୟଫ୍ରେଣ୍ଡ ସାଙ୍ଗରେ ବ୍ରେକଅପ୍ କରିଦେଇଛି କୌଣସି କାରଣ ସେଇଦିନ ରାତିରେ ସେ ତାକୁ ହିଁ ମଦ ପିଆଇଥିଲା ଆଉ ତାକୁ ସେକ୍ସ କରିବ ବୋଲି କହିଥିଲା। କିନ୍ତୁ ଦୀପ୍ତି ରାଗିକି ପଳେଇ ଆସିଥିଲା। କିନ୍ତୁ ଆମ ଘର ମୋ କ୍ୱାର୍ଟର ପାଖରେ ଆସିଲା ବେଳକୁ ତାକୁ ନିଶା ହେଇଥିଲା। ତେଣୁକରି ସେ ତା ବୟଫ୍ରେଣ୍ଡ ସହ ଝଗଡ଼ା କଲା ଆଉ କିଛି ଦିନ ଏମିତି ମୋତେ ସେ ଇଗ୍ନୋର କଲା। ଆଉ ଗୋଟେ ଦିନ ସେ ମୋତେ ଆସି ପ୍ରପୋଜ୍ କଲା। ପ୍ରପୋଜ୍ କଲା ପରେ ମୁଁ ମଧ୍ୟ ଏତେ ସୁନ୍ଦର ଝିଅର ହେବାକୁ ଚାହିଁଲି, କାରଣ ମୁଁ ଜାଣିଥିଲି ଯେ ଦୀପ୍ତି ଜଣେ ଭର୍ଜିନ୍ ଝିଅ। ସିଏ ଭଲ ପାଇଲେ ତାଙ୍କୁ କ'ଣ ଅଛି, କିନ୍ତୁ ମୋ ସାଙ୍ଗେ ତ ସେ ଶାରୀରିକ ସମ୍ପର୍କ ରଖିଛନ୍ତି। ତେଣୁକରି ମୁଁ ମଧ୍ୟ ପରମିସନ୍ ଦେଇଦେଲି। ସାଙ୍ଗମାନେ, ନେକ୍ସଟ ପାର୍ଟରେ କହିବି କେମିତି ମୁଁ ଦୀପ୍ତିକୁ ମୁଁ ବାହା ହେଇଥିଲି ଆଉ ଦୀପ୍ତିଙ୍କ ବିଆରେ ଫାଡ଼ିକି ଛୁଆ କରିଦେଇଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। କିନ୍ତୁ ଯଦି ଆପଣମାନେ ପ୍ରଥମ ଥର ଭିଡ଼ିଓକୁ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଗୋଟେ ଲାଇକ୍ ରଖିଦିଅନ୍ତୁ।